ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିରୁ ନବମ ଅଧ୍ୟାୟରୁ ଉପକାରୀ ଉଦ୍ଭିଦ ଓ ପ୍ରାଣୀ ପ୍ରସଙ୍ଗରୁ ତେଲର ବ୍ୟବହାର ସମ୍ପର୍କରେ କିଛି ଜାଣିବା। ପିଲାମାନେ, ତୁମେ ଗତ ଶ୍ରେଣୀରେ ଉଦ୍ଭିଦରୁ ଆମେ କେଉଁ କେଉଁ ଉପକାର ପାଉ ସେ ବିଷୟରେ ଜାଣିଛ। ଆଜି ପୁଣି ଥରେ ସେଗୁଡ଼ିକ ଟିକେ ସଂକ୍ଷେପରେ ମୁଁ ତୁମକୁ କହିବି। ସେଗୁଡ଼ିକ ହେଲା, ଦେଖ, ଆମକୁ ଉଦ୍ଭିଦ ମାନେ କଣ ଦିଅନ୍ତି ନା କିଛି ଔଷଧ ଦିଅନ୍ତି, କିଛି ତେଲ ଦିଅନ୍ତି, କିଛି କାଠ ବି ଆମକୁ ଯୋଗାଇଥାନ୍ତି, ଆଉ ଅନେକ ଉଦ୍ଭିଦକୁ ଆମେ ଖାଦ୍ୟ ରୂପେ ମଧ୍ୟ ବ୍ୟବହାର କରୁ। କେଉଁଗୁଡ଼ିକ ଖାଦ୍ୟ ରୂପେ ବ୍ୟବହାର କରୁ ତୁମେ ତ ଜାଣିଛ। ସେଗୁଡ଼ିକ ହେଲା ଧାନ, ଗହମ, ବିରି, ଜହ୍ନି, ଭେଣ୍ଡି ଏବଂ ବିଭିନ୍ନ ପ୍ରକାର ଫଳ ଆଉ ପନିପରିବା। ଠିକ ସେଇଭଳି ଭାବରେ ବିଭିନ୍ନ ଔଷଧୀୟ ଗୁଣ ଥିବା ଉଦ୍ଭିଦ ମଧ୍ୟ ଅଛି, ଯେପରିକି ତୁଳସୀ, ଅଦା, ରସୁଣ, ନିମ, ଜିରା, ପାନମହୁରି ଇତ୍ୟାଦି। ଠିକ ସେଇଭଳି କିଛି ଉଦ୍ଭିଦ ଯୋଉଟାକି ଆମେ ଭଲ ଭାବରେ ଆଜି ଜାଣିବା, ସେଗୁଡ଼ିକ ହେଲା ରାଶି, ପେଶି, ପୋଲାଙ୍ଗ, ନଡ଼ିଆ, ସୋରିଷ, ଶାଳମଞ୍ଜି ଇତ୍ୟାଦି। ଠିକ ସେଇଭଳି ଭାବରେ କିଛି ଉଦ୍ଭିଦ ଆମକୁ ଘର ତିଆରି କରିବା ପାଇଁ ଏବଂ ଗୃହ ଉପକରଣ ପାଇଁ କାଠ ଯୋଗାଇଥାନ୍ତି। ସେଗୁଡ଼ିକ ହେଲା ଶାଳ, ପିଆଶାଳ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା ଇତ୍ୟାଦି। ଆଚ୍ଛା ପିଲାମାନେ, ତାହେଲେ ଆମେ ବର୍ତ୍ତମାନ ଜାଣିବା ଆମେ ଯୋଉ ତେଲ ଗୁଡାକ ପ୍ରତିଦିନ ବ୍ୟବହାର କରୁ, ସେଇ ତେଲ ଗୁଡାକ ଆମେ କେଉଁଠାରୁ ପାଉ। ଦେଖ, ପେଶି, ପୋଲାଙ୍ଗ, କରଞ୍ଜ, ଶାଳମଞ୍ଜି। ଆଉ କେଉଁଠୁ ପାଉଛୁ କହିଲ? ତେଲ କହିପାରିବ? ଆମେ ଆଉ କୋଉଥିରୁ ପାଉଛୁ ନା ରାଶିରୁ ପାଉଛୁ। ଆଉ କୋଉଠୁ ପାଉଛୁ ନା ସୋରିଷରୁ ମଧ୍ୟ, ସୋରିଷ ମଞ୍ଜିରୁ ଆମେ ତେଲ ପାଉ। ଆଉ ନଡ଼ିଆ। ଆଉ କୋଉଠୁ ଆମେ ତେଲ ପାଉଛୁ କହିପାରିବ? ଚିନାବାଦାମ। ଆଚ୍ଛା, ଆଉ କୋଉଠୁ ଆମେ ତେଲ ପାଉଛୁ ଜାଣିଛ କି? ଯୋଉଟା କି ଆମେ ଖାଦ୍ୟରେ ବ୍ୟବହାର କରୁ, ସୂର୍ଯ୍ୟମୁଖୀ। ତାହେଲେ ଏଇଭଳି ଆମେ ବିଭିନ୍ନ ଉଦ୍ଭିଦରୁ ତେଲ ପାଇଥାଉ। ଆଚ୍ଛା ପିଲାମାନେ, ତାହେଲେ ତୁମେମାନେ ଜାଣିଲ ଯେ ତେଲ ଆମେ କୋଉଠୁ ପାଉ। ବର୍ତ୍ତମାନ ଆମେ ଜାଣିବା ଏ ତେଲର ବ୍ୟବହାର କଣ, ଆମେ କୋଉଠି କୋଉଠି ସବୁ ତେଲ ବ୍ୟବହାର କରୁ। ଦେଖ, କୋଉଠି ଆମେ ବ୍ୟବହାର କରୁ ନା ଖାଇବା ପଦାର୍ଥ ପ୍ରସ୍ତୁତିରେ। ଆମେ ପ୍ରତ୍ୟେକ ଦିନ ଯାହା ସବୁ ଘରେ ସବୁ ମା ତୁମର କରିକି ଦିଅନ୍ତି, ତରକାରୀ, ଭଜା, ସବୁଥିରେ ନିଶ୍ଚିତ ଭାବରେ ତେଲର ବ୍ୟବହାର ହୁଏ, ନୁହଁ କି? ଠିକ ସେଇଭଳି ଔଷଧ ପ୍ରସ୍ତୁତିରେ ମଧ୍ୟ କେତେକ କ୍ଷେତ୍ରରେ ଏହି ତେଲର ବ୍ୟବହାର ହୁଏ। ବନସ୍ପତି ଘିଅ, ଆମେ ଯୋଉଟାକୁ ଡାଲଡା ବୋଲି କହିଦଉ, ସେଇ ବନସ୍ପତି ଘିଅ ପ୍ରସ୍ତୁତିରେ ମଧ୍ୟ କିଛି ଉଦ୍ଭିଦର ବ୍ୟବହାର ଅଛି। ବିଶେଷତଃ ତାଳ ଗଛର ବ୍ୟବହାର ଏଥିରେ ବେଶୀ ହୁଏ। ଆଉ ଦେହରେ ଲଗାଇବାରେ ବ୍ୟବହାର ହୁଏ। ଜାଣିଛ, ଶୀତ ଦିନ ବର୍ତ୍ତମାନ ଦେହ ସବୁ ଫାଟୁଛି, ଏ ସମୟରେ ଆମେ ସୋରିଷ ତେଲ, ନଡ଼ିଆ ତେଲ ଏସବୁ ଲଗେଇଥାଉ, ନୁହଁ କି? ସେଇଭଳିଆ ଆମେ ପ୍ରତିଦିନ ଯୋଉ ସାବୁନ ଲଗେଇକିରି ଦେହ ସଫା କରୁ, ସେଥିରେ ମଧ୍ୟ ଉଦ୍ଭିଦଜାତ ତେଲ ମିଶ୍ରିତ ହେଇକିରି ଥାଏ। ସେଇଭଳି ଭାବରେ କେତେକ ପ୍ରସାଧନୀ ସାମଗ୍ରୀରେ, ଯୋଉଟା ମୁହଁରେ ଏସବୁ ଲଗେଇଥାଉ, ସେଇ ପ୍ରସାଧନୀ ସାମଗ୍ରୀରେ ମଧ୍ୟ ଉଦ୍ଭିଦଜାତ ତେଲ ବ୍ୟବହୃତ ହୁଏ। ଆଲମଣ୍ଡ ଅଏଲ ବୋଲି ଗୋଟେ ତେଲ ଅଛି, ସେଇଟା ପ୍ରସାଧନ ସାମଗ୍ରୀ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ସୁଗନ୍ଧିତ ଦ୍ରବ୍ୟ ରୂପରେ କେତେକ ଉଦ୍ଭିଦ ବି ବ୍ୟବହୃତ ହୁଏ। ଲେମ୍ବୁ, କମଳା ଏସବୁରୁ ସୁଗନ୍ଧିତ ଦ୍ରବ୍ୟ ବି ପ୍ରସ୍ତୁତ କରାଯାଏ। ଆଉ ବର୍ତ୍ତମାନ ତ ଜାଣିଛ, ପରିବେଶ ଆମର ଦିନକୁ ଦିନ ଖରାପ ହେଲାଣି, ବାୟୁରେ ଅଙ୍ଗାର।
ଅଙ୍ଗାରକାମ୍ଳର ମାତ୍ରା ବୃଦ୍ଧି ପାଇଲାଣି। କଣ ପାଇଁ ନା ଏଇ ଯୋଉ ବିଭିନ୍ନ ଗାଡି ମଟର ଚାଲୁଛି, ଏତେ ଗୁଡାଏ ଗାଡି ମଟର ଚାଲିବା ଦ୍ୱାରା ପରିବେଶ ଆମର ପ୍ରଦୂଷିତ ହଉଛି। ଗାଡି ମଟରରେ ଆମେ କଣ ଇନ୍ଧନ ବ୍ୟବହାର କରୁଛୁ ନା ଡିଜେଲ, ପେଟ୍ରୋଲ ଏସବୁ ବ୍ୟବହାର କରୁଛୁ। କିନ୍ତୁ ଡିଜେଲ ପରିବର୍ତ୍ତେ ଆଉ ଏକ ଜୈବ ଇନ୍ଧନ ବା ବାୟୋଡିଜେଲ ପ୍ରସ୍ତୁତି ପାଇଁ ବୈଜ୍ଞାନିକ ମାନେ ଚେଷ୍ଟା କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି। ଜେଟ୍ରୋଫା ବୋଲି ଗୋଟେ ଉଦ୍ଭିଦ ଅଛି, ତାର ମଞ୍ଜିରୁ ଏହି ଜୈବ ଇନ୍ଧନ ପ୍ରସ୍ତୁତ ହୋଇଥାଏ, ଯାହାଦ୍ୱାରା କଣ ହବ ନା ଆମେ ସେଇଟା ବ୍ୟବହାର କଲେ ଆମର ପରିବେଶର ସୁରକ୍ଷା ହେଇପାରିବ। ସେଇଭଳି ଆଉ କେତେକ ଉଦ୍ଭିଦରୁ ମଧ୍ୟ ଆମେ କଣ ରଞ୍ଜକ ବା ଅଏଲ ପେଣ୍ଟସ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୋଇଥାଏ। ଆଉ କିଛି ଉଦ୍ଭିଦ ଯେପରିକି ନିମ, ତାର ତେଲ ଗୁଡାକ କଣ ହୁଏ ନା ଆମେ କୀଟନାଶକ ରୂପେ ବ୍ୟବହାର କରୁ। ବୁଝିଲ? ଆଜିର ଏହି କାଳାଂଶରେ ଆମେ କଣ ଜାଣିଲେ ନା ଆମେ ରାଶି, ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ ଏହି ସବୁ ଉଦ୍ଭିଦରୁ ଆମେ ତେଲ ପାଇଥାଉ। ପୁଣି ଏହି ତେଲ ଗୁଡ଼ିକ ଆମର ବିଭିନ୍ନ କାର୍ଯ୍ୟରେ ଲାଗେ, ଯେପରିକି ଖାଦ୍ୟ ପ୍ରସ୍ତୁତିରେ, ଆମର ତେଲ ପ୍ରସ୍ତୁତିରେ, ଆମର ଦେହରେ ଲଗେଇବାରେ, ସାବୁନରେ, ଆଉ ବିଭିନ୍ନ ରଞ୍ଜକ ରୂପରେ, କୀଟନାଶକ ଔଷଧ ରୂପରେ, ଆଉ ଜୈବ ଇନ୍ଧନ ରୂପରେ ମଧ୍ୟ ସେଇ ଉଦ୍ଭିଦ ବ୍ୟବହୃତ ହୁଏ। ଆଚ୍ଛା ପିଲାମାନେ, ତୁମେ ତ ଆଜି ତେଲ କୋଉଠୁ ପାଉ ଆଉ ତେଲର ବ୍ୟବହାର ସମ୍ପର୍କରେ ଜାଣିଲ। ବର୍ତ୍ତମାନ ତୁମ ପାଇଁ କିଛି କାମ। କଣ କାମ ନା, ଏକ ନମ୍ବର ହେଲା ଆମେ କେଉଁ କେଉଁ ଉଦ୍ଭିଦର ମଞ୍ଜିର ତେଲ ପାଇଥାଉ। ଦୁଇ ନମ୍ବର, କେଉଁ କେଉଁ ମଞ୍ଜିର ତେଲ ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ବ୍ୟବହୃତ ହୁଏ। ତିନି ନମ୍ବର କରିବା ଶୂନ୍ୟସ୍ଥାନ ପୂରଣ। କଣ? ଏକ ନମ୍ବର ହେଲା ସେଥିରୁ ବନସ୍ପତି ଘିଅ ମୁଖ୍ୟତଃ ଡ୍ୟାସ୍ ତେଲରୁ ପ୍ରସ୍ତୁତ ହୁଏ। ପର ପ୍ରଶ୍ନଟି ହେଲା ଜଡ଼ା ତେଲ ଡ୍ୟାସ୍ ରୂପେ ବ୍ୟବହୃତ ହୁଏ। ଏବଂ ଶେଷ ପ୍ରଶ୍ନ ବା 4 ନମ୍ବର ପ୍ରଶ୍ନ ଟିକେ ଚିନ୍ତା କରି ଲେଖିବ କଣ ନା ଜୈବ ଇନ୍ଧନ କଣ ଏବଂ ଏହା ଆମର ପରିବେଶର ସୁରକ୍ଷାରେ କିପରି ସହାୟକ ହୋଇପାରିବ। ତାହେଲେ ଆଜିର କାର୍ଯ୍ୟକ୍ରମ ଏହି ଲେସନଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।